ବିହାର ରାଜ୍ୟର ରାଜଧାନୀ ପାଟନାରୁ ଆସିଲା ଆଉ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ। ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ ଏ ଭିଡ଼ିଓଟି ଦେଖିଲା ପରେ କିଛି ସମୟ ପର୍ଯ୍ୟନ୍ତ ସ୍ଥାଣୁ ପାଲଟିଯିବେ ବୋଲି ମୋର ଆଶା। ତେବେ ଆସନ୍ତୁ ଜାଣିବା ଘଟଣାଟି କ'ଣ। ଗତ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଘଟଣା ଅନୁସାରେ ଭୋକ ଉପାସରେ ପ୍ରାଣ ହରାଇଥିବା ମାଆକୁ ତାର କ'ଣ ଶିଶୁ କେମିତି ଉଠାଇବା ପାଇଁ ଚେଷ୍ଟା କରୁଛି, ତାର ଭିଡ଼ିଓଟି ଏବେ ସାରା ଦେଶ ଦେଖୁଛି। ମା ପ୍ରାଣ ହରାଇ ସାରିଥିଲେ ହେଁ ତାର କ'ଣ ଶିଶୁଟି ଏକଥା ବୁଝିପାରୁନାହିଁ। ମା କ'ଣ ପାଇଁ ନିସ୍ତେଜ ହୋଇପଡ଼ିଛି, ସେ କଥା ଜାଣିବା ପାଇଁ ମା ଉପରେ ପଡ଼ିଥିବା ଚଦରକୁ ଟାଣି ଆକୁଳ ଚିତ୍କାର କରୁଛି। ଭଲ ଭାବେ କଥା କହି ସେ ଶିଖିନି, କିନ୍ତୁ ଶିଶୁଟି ଖନେଇ ଖନେଇ "ଏ ମା, ତୁ ଉଠିଯା, ତୁ ଉଠିଯା" ବୋଲି କହିବାକୁ ଚେଷ୍ଟା କରୁଛି। ହେଲେ ମାଟି ଶିଶୁର ଏ କଥାକୁ ବୁଝିବା ବା ଶୁଣିବା ସ୍ଥିତିରେ ନାହିଁ, କାରଣ କରୋନା ଲକଡାଉନ ଯୋଗୁଁ ସେ ଖାଇବାକୁ ପାଉନଥିଲା। ଖରା ଏବଂ ଖାଲି ପେଟର କ୍ଷୁଧାକୁ ନ ସହିପାରି ଶେଷରେ ମା ସବୁଦିନ ପାଇଁ ତାର କଅଁଳ ଶିଶୁକୁ ଏକା କରି ଛାଡ଼ି ଚାଲିଯାଇଛି। ଶିଶୁଟି ମୃତ ମା ଉପରେ ଚଦରକୁ ଟାଣି ବିକଳରେ ଡାକୁଥିବାର ଘଟଣା ପୁରା ଦୃଶ୍ୟ ଏବେ ଭାଇରାଲ ହେଉଛି। ତେବେ କେବଳ ଏ ଭିଡ଼ିଓ ନୁହେଁ, ଏହିପରି ଅନେକ ଗୁଡ଼ିଏ ଭିଡ଼ିଓ ବର୍ତ୍ତମାନ ପାଇଁ ସାରା ଦେଶର ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲା, ବିଭିନ୍ନ କୋଣ ଅନୁକୋଣରୁ ଆସୁଛି। ତେବେ ବାକି ରହିଲା କେବେ ଏ ସମସ୍ୟାର ସମାଧାନ ହେଉଛି କେବେ। ଧନ୍ୟବାଦ, ଜୟ ଜଗନ୍ନାଥ।